ସମଗ୍ର ଭାରତବର୍ଷରେ ଆଜି ଚାଷୀ ରାଜରାସ୍ତାରେ। କାହିଁକି ରାଜରାସ୍ତାକୁ ଆସିଲେ, ଇଏ ଗୋଟେ ବିରାଟ ପ୍ରଶ୍ନ। ଯେଉଁ ସରକାର ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି, ଯିଏ ହେଲେ ଅନ୍ନଦାତା, ଯିଏ ହେଲେ ଭାଗ୍ୟବିଧାତା, 70% ଲୋକ ସଂଖ୍ୟାର ଯିଏ, ସିଏ ହେଲେ ଚାଷୀ। ଚାଷୀମାନଙ୍କ ପାଇଁ ଘୋର ଅନ୍ୟାୟ କରାଯାଇଛି। ଯେଉଁ ଅନ୍ୟାୟ କି ଯେଉଁ ତିନୋଟି କଳା କୃଷି ଆଇନ ସରକାର, କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ସେ ତିନୋଟି କଳା କୃଷି ଆଇନରେ ମଣ୍ଡି ବ୍ୟବସ୍ଥା ପ୍ରତି ସନ୍ଦେହ ରହିଛି, MSP ପ୍ରତି ସନ୍ଦେହ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତି ସନ୍ଦେହ ରହିଛି। ଏ ସନ୍ଦେହ ମୋଚନ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ବାରମ୍ବାର ଚାଷୀ ଆନ୍ଦୋଳନ କଲେ, ବହୁ ବିଶେଷଜ୍ଞମାନଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳ ନେତାମାନେ ସମସ୍ତେ ଡିମାଣ୍ଡ କଲେ, ଏଇଟା ଚାଷୀଙ୍କ ସ୍ୱାର୍ଥ ପାଇଁ ଯେଉଁ ଭୁଲ ତ୍ରୁଟି ରହିଛି ତାକୁ ସଂଶୋଧନ କରାଯାଉ। ତାକୁ କଲେ ନାହିଁ। ଏକତରଫା ଭାବେ, ଏକଚାଟିଆ ଭାବରେ, ଅଣସାମ୍ବିଧାନିକ ଭାବରେ ବିରୋଧୀମାନଙ୍କୁ ବିଶ୍ୱାସକୁ ନ ନେଇ ଗଣତନ୍ତ୍ରକୁ ହତ୍ୟା କରି ମୋଦି ସରକାର ତିନୋଟି କଳା କୃଷି ଆଇନ ପ୍ରଣୟନ କଲେ, ଯେଉଁ କୃଷି ଆଇନ ଫଳରେ ଚାଷୀ ହେବେ କାଙ୍ଗାଳ, ଚାଷ ଏବଂ ଚାଷୀ ସବୁଠାରୁ କ୍ଷତିଗ୍ରସ୍ତ ହେବେ, ଚାଷ ଉଜୁଡ଼ିଯିବ, ବହୁ ବିତ୍ତୀୟ କମ୍ପାନୀମାନଙ୍କ ସହିତ ସମ୍ପର୍କ ବଢ଼ିବ ଏବଂ ମୋଦି ସରକାରଙ୍କ ସଲାସୁତୁରାରେ ଚାଷୀ ବନ୍ଧା ପଡ଼ିବେ, କାଙ୍ଗାଳ ହେବେ। ଏହାର ପ୍ରତିବାଦରେ ଯେତେବେଳେ ଚାଷୀମାନେ ଜାଣିପାରିଲେ, ଆଜି ଚାଷୀ ସଂଗଠନମାନେ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସୂଚନା ଦେଉଛନ୍ତି ଯେ ତୁରନ୍ତ ଏ କଳା କୃଷି ଆଇନ ପ୍ରତ୍ୟାହାର କର, ନଚେତ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ବିହାରର ଚମ୍ପାରଣରେ ଯେଉଁ ଚାଷୀ ଆନ୍ଦୋଳନ ତେଜିଥିଲା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ, ସେଇଭଳି ଭାବରେ କଂଗ୍ରେସ ସମ୍ପୂର୍ଣ୍ଣ ଚାଷୀମାନଙ୍କ ପାଖରେ ଠିଆ ହେବ ଏବଂ ଆନ୍ଦୋଳନରେ ସାମିଲ ହେବ। ଆନ୍ଦୋଳନରେ ଆଜି ସାମିଲ ହେଇଛି। ସାରା ଭାରତବର୍ଷରେ ଅଭୂତପୂର୍ବ ସଫଳ ଲାଭ କରିବାକୁ ଯାଉଛି ଆଜି ଭାରତ ବନ୍ଦ। ଏହି ଭାରତ ବନ୍ଦରେ ଆଜି ପ୍ରଦେଶ କଂଗ୍ରେସ ଏବଂ କିଷାନ କଂଗ୍ରେସ ତରଫରୁ ପ୍ରତି ଜିଲ୍ଲା, ପ୍ରତି ରାଜ୍ୟ, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ସ୍ତରରେ ବ୍ୟାପକ ଭାବରେ ଆନ୍ଦୋଳନ ହେଇଛି। ଚାଷୀ ତାର ସବୁ ଛାଡ଼ି ଆଜି ରାଜରାସ୍ତାରେ ମୋଦି ସରକାର ବିରୁଦ୍ଧରେ, କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ଏହି ମୋଦି ସରକାର ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଆଜି ଆନ୍ଦୋଳନରେ ସାମିଲ ହେଇଛି। ଯେଉଁ ପର୍ଯ୍ୟନ୍ତ ଇଏ ତିନୋଟି କଳା କୃଷି ଆଇନର ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏବଂ ଚାଷୀ ସଂଗଠନ ଆନ୍ଦୋଳନକୁ ଦୁର୍ବାର କରିବ।